ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ରାଧା କୃଷ୍ଣ ପାଦାं ସହଗଣ ଲଳିତା ଶ୍ରୀ ବିଶାଖାନ୍ବିतं च। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ସୁଧାଂଶୁ ବାଲା ମାତାଜୀ, ମାନସ ପ୍ରଭୁ। ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ କ୍ରମରେ ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟର 55 ନମ୍ବର ଶ୍ଲୋକକୁ। ଶ୍ଲୋକଟି ଏଇଭଳି ଭାବରେ: ଶ୍ରୀ ଭଗବାନୁବାଚ ପ୍ରଜାହାତି ୟଦା କାମନ୍ ସର୍ବାନ୍ ପାର୍ଥୋ ମନୋଗତାନ୍ ଆତ୍ମନି ଏବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞ ତଦୁଚ୍ୟତେ। ଏହାର ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଟ୍ରାନ୍ସଲେସନ, ଜୟ Srila Prabhupada. The Supreme Personality of Godhead said, O Partha, when a man gives up all variety of desire for sense gratification which arise from mental concoction, and when his mind thus purified find satisfaction in the self alone, then he is said to be in pure transcendental consciousness. ତାର ଓଡ଼ିଆ ଅନୁବାଦ ଏମିତି ହେଇପାରେ। ଶ୍ରୀ ଭଗବାନ କହୁଛନ୍ତି, ହେ ପୃଥାପୁତ୍ର ପାର୍ଥ, ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ ସମ୍ଭୂତ ବା ସୃଷ୍ଟି ହୋଇଥିବା ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ ଲାଳସା ତ୍ୟାଗ କରେ ଏବଂ ଯେତେବେଳେ ତାର ମନ ଆତ୍ମସ୍ଥିତିରେ ଆନନ୍ଦ ଲାଭ କରେ, ସେତେବେଳେ ତାର ଆତ୍ମା ଶୁଦ୍ଧ ଦିବ୍ୟ ଚେତନାରେ ଅଛି ବୋଲି କୁହାଯାଏ। ଓକେ, ହରେ କୃଷ୍ଣ। ଆମେ ଏହାର ତାତ୍ପର୍ଯ୍ୟକୁ ଆଲୋଚନା କରିବା। ତ ଏଠି ଗୋଟେ ଜିନିଷ ଆମେ ଦେଖିବା, ଭଗବାନ ଶ୍ଲୋକଟିରେ କଣ କହୁଛନ୍ତି। ଅର୍ଜୁନ ଯୋଉ ପ୍ରଶ୍ନ ଗତକାଲି ପଚାରିଥିଲେ ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତିଙ୍କର ଆଚାର ବ୍ୟବହାର କେମିତି, ତାଙ୍କର ଭାଷା କେମିତି, ତାଙ୍କର କଥୋପକଥନର ଶୈଳୀ କଣ, ଏଇ ସବୁ ଜିନିଷ ଯୋଉ ପଚାରିଥିଲେ, ତାର ଉତ୍ତର ଆଜି ଦଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଗୋଟେ ଯଦା ତଦା କରିକି ଉତ୍ତର ଦଉଛନ୍ତି, ଯୋଉଟାକୁ ଆମେ ଯଦା ତଦାକୁ ଆମେ ବୁଝିପାରିବା ଯାହାର ତାହାର, ନହେଲେ ଯେତେବେଳେ ସେତେବେଳେ, ଏମିତି ଦିଟା ଅର୍ଥ ଏଇ ଶବ୍ଦ ଦ୍ୱାରା ସୃଷ୍ଟି ହେଇପାରେ। ତ ଭଗବାନ ଆକୁ ଏମିତି ଉତ୍ତର ଦଉଛନ୍ତି ଯଦା ତଦା ଏବଂ ଯାହାର ତାହାର କହିକି କଣ କହୁଛନ୍ତି? ଯାହାର ମନ କୋଉଠାରୁ ନିବୃତ୍ତ ହୁଏ ନା ମାନସିକ କଳ୍ପନାରୁ ଯେତେ ସବୁ ପ୍ରକାରର ଇନ୍ଦ୍ରିୟ ଜନିତ ଭୋଗ ଲାଳସା ସବୁ ସୃଷ୍ଟି ହୁଏ, ସେଥିରୁ ଯାହାର ମନଟା କଣ ହେଇଛି ନା ନିବୃତ୍ତ ହେଇଯାଇଛି। ଭଗବାନ କହୁଛନ୍ତି ପ୍ରଜାହତି, ପ୍ରଜାହତି ମାନେ ଯିଏ ପରିତ୍ୟାଗ କରିଦେଇଛି। କାମାନ, କାମାନ କହିଲେ ସମସ୍ତ ପ୍ରକାର କାମନା ବାସନା ଇତ୍ୟାଦିକୁ, ସର୍ବାନ ଅର୍ଥ ସମସ୍ତ ପ୍ରକାରର, ଏବଂ ମନୋଗତାହା ତା ମନରୁ, ଇଭେନ ତା ମନରୁ ମଧ୍ୟ ସେଟା ଗତ ହେଇଯାଇଛି, ମାନେ ମନରୁ ମଧ୍ୟ ପଳେଇ ଯାଇଛି। କେବଳ କାମନା ବାସନାକୁ ସେ ଭୋଗ କରିବା ମାନେ ଭୋଗ କରୁନି ସେଇଟା ନୁହଁ। ଏଠି ଭଗବାନ ଆସକ୍ତି କଥା କହୁନାହାନ୍ତି, କୌଣସି ଜିନିଷରେ ଭୋଗରେ ଲିପ୍ତ ହବା କଥା କହୁନାହାନ୍ତି, କହୁଛନ୍ତି ଯେ ଭୋଗ କରିବାର ବାସନାକୁ ବି ତ୍ୟାଗ କରିଛି। କାରଣ ଦେଖନ୍ତୁ, ବେଳେ ବେଳେ ଯୋଉ ଜିନିଷଟା ଆମର ପାଖରେ ନଥାଏ ମଧ୍ୟ ସେ ଜିନିଷକୁ ବି ଆମେ ଭୋଗ କରୁ, ମାନସିକ ସ୍ତରରେ ମଧ୍ୟ ଭୋଗ ହେଇଥାଏ। ଏ ଯୋଉ କାମ ବାସନା ଗୁଡାକ ସବୁବେଳେ ଆମେ ଚରିତାର୍ଥ କରିପାରୁନା ବା ସବୁବେଳେ ଆମେ ଭୋଗ କରିପାରୁନା, କିନ୍ତୁ ଭୋଗ କରିବାର ଲାଳସାଟା ସବୁବେଳେ ମନ ମଧ୍ୟରେ ଥାଏ। ମନ ଏମିତି ଗୋଟେ ଜିନିଷ, ଦେଖନ୍ତୁ, କୌଣସି ମଧ୍ୟ ଲୋକ, କୌଣସି ମଧ୍ୟ ପ୍ରାଣୀ ସବୁବେଳେ ଭୋଗ ଭିତରେ ଲିପ୍ତ ହେଇକି ରହିପାରେ ନା, କିନ୍ତୁ ତାର ମନ ମଧ୍ୟରେ ଭୋଗ କରିବାର ବାସନାଟା ସବୁବେଳେ ରହିପାରେ। ଇଭେନ ମନରେ ମଧ୍ୟ ଭୋଗ କରିବାର ବାସନାଟା ସବୁ ସମୟରେ ବି ରହି ନପାରେ। ସେଥିପାଇଁ ଏଠି କୁହାହଉଛି ମନୋଗତା, ମାନେ ମନକୁ କାମ ବାସନା ଗୁଡାକ ବେଳେ ବେଳେ ଆସନ୍ତି। ଯେତେ ମନୁଷ୍ୟ ଯେମିତି ସ୍ଥିତିରେ ରହୁନା କାହିଁକି, ଯେତେ ପବିତ୍ରତା ଆଚରଣ କରୁନା କାହିଁକି, ଯେତେ ତାର ଚାଲିଚଳନ ବ୍ୟବହାର ଇତ୍ୟାଦିରେ ଶୁଦ୍ଧତା ଆଣୁନା କାହିଁକି, କୌଣସି ନା କୌଣସି ସମୟରେ ମଧ୍ୟ ତାର ମନ ମଧ୍ୟକୁ ଏଇ ଯୋଉ କାମ ବା ବାସନାଟା ବା ଭୋଗ କରିବାର ଲାଳସାଟା ଏଇଟା ଆସେ ହିଁ ଆସେ। ତ ଭଗବାନ ସେଥିପାଇଁ କହୁଛନ୍ତି ଯେତେବେଳେ ମନ ମଧ୍ୟରୁ ଏଇ ଭୋଗ କରିବାର ଲାଳସାଟା ହିଁ ରହିବ ନାହିଁ, ସେତେବେଳେ ତମେ ସ୍ଥିତପ୍ରଜ୍ଞ ହେଇପାରିବ। ପ୍ରଥମ ମାନେ କଥାଟା କହୁଛନ୍ତି ନା କାମ ବାସନାଟା ବା କୌଣସି କାମନା ବା କୌଣସି ଜିନିଷକୁ ଭୋଗ କରିବାର ଯୋଉ ଲାଳସା ଯେତେବେଳେ ମନ ମଧ୍ୟରୁ ବି ସେଇଟା ଉଭେଇଯିବ, ସେତେବେଳେ ହିଁ ଯାଇକି ଜଣେ ସ୍ଥିତପ୍ରଜ୍ଞ କହିପାରିବ। ଏଠି ଦିଟା ଡେଫିନେସନ ଦଉଛନ୍ତି ସ୍ଥିତପ୍ରଜ୍ଞର, ଦିଟା ସ୍ଥିତିକୁ କହୁଛନ୍ତି, ଆଗକୁ ତାର ଆଉ ଅନ୍ୟ ଦିଗ ଗୁଡାକ କହିବେ। ଦେଖନ୍ତୁ, ଭଗବାନ ଏଠି ଅର୍ଜୁନକୁ କଣ କହୁଛନ୍ତି? ପାର୍ଥ ବୋଲି କହୁଛନ୍ତି। ଆମେ ବାରମ୍ବାର ଆଲୋଚନା କରିଛେ, ଯେତେବେଳେ କୃଷ୍ଣଙ୍କୁ ଅର୍ଜୁନ କିଛି ନାଁରେ ସମ୍ବୋଧିତ କରୁଛନ୍ତି ଏବଂ ଅର୍ଜୁନ କୃଷ୍ଣକୁ କିଛି ନାଁରେ ସମ୍ବୋଧିତ କରୁଛନ୍ତି ବା କୃଷ୍ଣ ଅର୍ଜୁନକୁ କିଛି ନାଁରେ ସମ୍ବୋଧିତ କରୁଛନ୍ତି, ପର୍ଟିକୁଲାର ନିର୍ଦ୍ଦିଷ୍ଟ ଶ୍ଲୋକ ଗୁଡାକରେ ସେ ନାଁ ଗୁଡାକର ମଧ୍ୟ ମହତ୍ଵ ରହିଛି, ଗୁରୁତ୍ୱ ରହିଛି। ଦେଖନ୍ତୁ, ଏଠି କୃଷ୍ଣ ଅର୍ଜୁନକୁ ପାର୍ଥ ବୋଲି ସମ୍ବୋଧନ କରିକି କୋଉ କଥା କହୁଛନ୍ତି ଯେ ମନ ମଧ୍ୟରୁ ଭୋଗ କରିବାର ଶକ୍ତିଟାକୁ ତମେ ମାରିଦିଅ, ତେବେ ଯାଇକି ସ୍ଥିତପ୍ରଜ୍ଞ ହେଇପାରିବ। କାହିଁକି ପୃଥା ପୁତ୍ର ବୋଲି କହୁଛନ୍ତି? ତାଙ୍କ ମାଙ୍କ ନାଁ, କୁନ୍ତି ମହାରାଣୀଙ୍କର ଅନ୍ୟ ଏକ ନାଁ ହଉଛି ପୃଥା, ତାଙ୍କର ବାଲ୍ୟ ନାମ ହଉଛି ପୃଥା। ଏବଂ ସେ ଯେତେବେଳେ କୁନ୍ତି ଭୋଜ ରାଜା ତାଙ୍କୁ ଗ୍ରହଣ କରିଥିଲେ, ଆଡପ୍ଟ କରିଥିଲେ, ସେତେବେଳକୁ ତାଙ୍କର ନାଁ କୁନ୍ତି ହେଇଥିଲା, କିନ୍ତୁ ତା ପୂର୍ବରୁ ତାଙ୍କ ନାଁ ପୃଥା ଥିଲା। ସେ ପୃଥାଙ୍କର ପୁତ୍ର ହେଇଥିବାରୁ ଅର୍ଜୁନଙ୍କର ଏକ ନାଁ ହଉଛି ପାର୍ଥ। ତ ଏଠି ଅର୍ଜୁନଙ୍କୁ ତାଙ୍କ ମା ନାଁ ନେଇକି ସମ୍ବୋଧନ କରିବାରେ ଭଗବାନଙ୍କର ଉଦ୍ଦେଶ୍ୟ ହଉଛି ଯେ ପୃଥା ବା କୁନ୍ତି ମହାରାଣୀ ଯିଏକି ଜନ୍ମ ହେଇଥିଲେ ଯୋଉ ବସୁଦେବଙ୍କର ଭଗ୍ନୀ ହିସାବରେ ରାଜା ସୁରସେନଙ୍କ ଔରସରୁ, କିନ୍ତୁ ଯେତେବେଳେ କୁନ୍ତି ଭୋଜ ରାଜା ତାଙ୍କର ସନ୍ତାନ ନଥିଲା ବୋଲି ସୁରସେନଙ୍କୁ ମାଗିଥିଲେ କୁନ୍ତି ମହାରାଣୀଙ୍କୁ, ସେତେବେଳେ ସୁରସେନ ତାଙ୍କୁ ଦେଇ ଦେଇଥିଲେ ଏବଂ କୁନ୍ତି ମହାରାଣୀ ପୁରା ନିର୍ଦ୍ୱନ୍ଦ୍ୱରେ ମଧ୍ୟ ସମସ୍ତ କାମନା ବାସନା ଲାଳସା ଇତ୍ୟାଦିକୁ ଛାଡି ଦେଇକି, ସମସ୍ତ ମୋହମାୟାକୁ ଛାଡି ଦେଇକି କୁନ୍ତି ଭୋଜ ରାଜାଙ୍କ ନିକଟକୁ ଚାଲି ଯାଇଥିଲେ। ପର ମୁହୂର୍ତ୍ତରେ ଯେତେବେଳେ ପଣ୍ଡୁଙ୍କ ସହିତ କୁନ୍ତି ମହାରାଣୀଙ୍କର ବିବାହ ହେଇଥିଲା, ସେ ସମୟରେ ଦେଖନ୍ତୁ, ମାନେ ପ୍ରାଧିକାର ଦୃଷ୍ଟିକୋଣରୁ ପଣ୍ଡୁ ହବା କଥା ରାଜା, କାହିଁକି ନା ରାଜଧର୍ମ ଅନୁସାରେ ଯଦି କୌଣସି ଭାଇ ବିକଳାଙ୍ଗ ହେଇଥାଏ, ଯେମିତି ଛୋଟା, ଅନ୍ଧ, ଏଇସବୁ କିଛି ଶାରୀରିକ ଭାବରେ ଭିନ୍ନକ୍ଷମ ହେଇଥାଏ, ତେବେ ତାକୁ ରାଜଗାଦି, ରାଜସିଂହାସନ ପ୍ରଦାନ କରାଯାଏ ନାହିଁ। କାରଣ ରାଜ୍ୟ ପଦଟାକୁ ଗ୍ରହଣ କରିବା, ରାଜସିଂହାସନକୁ ଗ୍ରହଣ କରିବାକୁ ଗୁରୁ ଦାୟିତ୍ୱ। କାଳେ କୌଣସି ସ୍ଥିତିରେ ଗୁରୁ ଦାୟିତ୍ୱକୁ ଜଣେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ସଠିକ ସେ କାର୍ଯ୍ୟ କରିପାରିବ କି ନାହିଁ, ସେଥିପାଇଁ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ମନୁଷ୍ୟକୁ ହିଁ ରାଜ୍ୟଭାର ଦିଆଯାଏ। ତ ଧୃତରାଷ୍ଟ୍ରଙ୍କୁ ଯଦି ରାଜ୍ୟଭାର ନ ଦିଆଯିବ, ତେବେ ଅବଭିୟସଲି ପଣ୍ଡୁ ହିଁ ରାଜା ହେବେ। କିନ୍ତୁ ପଣ୍ଡୁ ଜାଣିବାକୁ ପାଇଥିଲେ ବା ତାଙ୍କର ହୃଦବୋଧ ହେଇଥିଲା ତାଙ୍କ ଭାଇଙ୍କର ରାଜ୍ୟ ଲାଳସା, ରାଜ୍ୟ ଶାସନ କରିବା ପାଇଁ ଲାଳସା ରହିଛି, ରାଜ୍ୟ ସିଂହାସନ ପ୍ରତି ତାଙ୍କର ଲୋଭ ରହିଛି। ଏବଂ ପଣ୍ଡୁ ପିଲାଦିନୁ ହିଁ ଏତେ ମାନେ ଟିକେ ତାଙ୍କର କଣ ଥିଲା ନା ବୈରାଗ୍ୟ ଭାବ ଥିଲା। ବେଶୀ ସାଂସାରିକ ଭୋଗ କରିବା, ରାଜକୀୟ ଯୋଉ ପରିବେଶରେ ରହିବା, ଏଇସବୁ ତାଙ୍କୁ ପସନ୍ଦ ନଥିଲା। ସିଏ ନିବୃତ୍ତି ଜୀବନ ଯାପନକୁ ପସନ୍ଦ କରୁଥିଲେ, ବୈରାଗ୍ୟ ଜୀବନ ଯାପନକୁ ପସନ୍ଦ କରୁଥିଲେ। ସେଥିପାଇଁ ପ୍ରାରମ୍ଭିକ ଦିନ ମାନଙ୍କରୁ ହିଁ ସେ ତାଙ୍କର ପତ୍ନୀ ମାଦ୍ରୀ ଏବଂ କୁନ୍ତୀଙ୍କ ସହିତ ଯାଇକି ଅରଣ୍ୟରେ ରୁହନ୍ତି। କୁନ୍ତୀ କେବେ ହେଲେ କହିନାହାନ୍ତି ଆମେ ତ ମହାରାଣୀ ହବା କଥା, ଆମେ ତ ମହଲରେ ରହିବା କଥା, ଆମେ କାହିଁକି ଆସିକି ଅରଣ୍ୟରେ ବୁଲୁଛେ, ଜଙ୍ଗଲରେ ବୁଲୁଛେ, କେବେ ମଧ୍ୟ ବାରଣ କରିନାହାନ୍ତି। ଏବଂ କେବଳ ମାନେ ସ୍ୱାମୀଙ୍କ ଅନ୍ତେ ପିଲାମାନଙ୍କ ସହିତ ମଧ୍ୟ ଯେତେବେଳେ ତାଙ୍କର ସମୟ ଆସିଲା, ସେଇ ସମୟରେ ମଧ୍ୟ ସେ ଅନେକ ଦୁଃଖ କଷ୍ଟକୁ ସହିଛନ୍ତି। କିନ୍ତୁ କୌଣସି ଜିନିଷରେ ଭୋଗ ଲାଳସା ପ୍ରତି କୌଣସି ସମୟରେ ମଧ୍ୟ କାମନା ଇତ୍ୟାଦି ଯୋଉ ପ୍ରବୃତ୍ତି କୁନ୍ତୀ ମହାରାଣୀଙ୍କୁ କେବେ କବଳିତ କରିପାରି ନାହିଁ। ତ ଭଗବାନ ମନେ ପକେଇ ଦେବା ପାଇଁ ଚାହୁଁଛନ୍ତି, ହେ ଅର୍ଜୁନ, ତମେ ଯୋଉ ସ୍ଥିତପ୍ରଜ୍ଞ ହବ ବୋଲି ଆଜି ଚାହୁଁଛ ବା କହୁଛ ଯେ ସ୍ଥିତପ୍ରଜ୍ଞର ଲକ୍ଷଣ କଣ, ଗୁଣ କଣ, ତାର ଭାଷା କେମିତି, ପରିପାଟି କେମିତି, ଆଚାର ବ୍ୟବହାର କେମିତି, ଯୋଉ ପଚାରୁଛ, ସ୍ଥିତପ୍ରଜ୍ଞ ଜଣେ ମହିଳା ଥିଲେ ତାଙ୍କର ଔରସରୁ ତମେ, ତାଙ୍କର ଗର୍ଭରୁ ତମେ ଜାତ ହେଇଛ। କୁନ୍ତୀ ମହାରାଣୀ ହଉଛନ୍ତି ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି, ଜଣେ ଏମିତି ଏକାତ୍ମକ ଭକ୍ତ, ଯିଏକି ଭଗବାନଙ୍କର ଭକ୍ତି ନିମନ୍ତେ ବା ନିଜର କର୍ତ୍ତବ୍ୟ ନିମନ୍ତେ ସବୁ କାମନା ବାସନା, ସବୁ ଭୋଗ ବିଳାସ ଇତ୍ୟାଦିକୁ ପରିତ୍ୟାଗ କରିଦେଇଛନ୍ତି। ତ ତମେ ଯୋଉ କଥାଟା ଆଜି ହବା ପାଇଁ ବା ଯୋଉ ଗୁଣ ଗୁଡାକୁ ଧାରଣ କରିବା ପାଇଁ ପଚାରୁଛ, ଏଇଟା ଅଲରେଡି ତମ ରକ୍ତରେ ଅଛି, ତମ ମାଙ୍କର ରକ୍ତରେ ଅଛି। ସେଥିପାଇଁ ଭଗବାନ ତାକୁ ପୃଥା ପୁତ୍ର ପାର୍ଥ କହିକି ସମ୍ବୋଧନ କରୁଛନ୍ତି ଏବଂ କହୁଛନ୍ତି ଯେ ତମେ କଣ କର, କଣ କଲେ ହେଇପାରିବ ସ୍ଥିତପ୍ରଜ୍ଞ ନା, ସ୍ଥିତପ୍ରଜ୍ଞ ସେତେବେଳେ ହେଇପାରିବ ଯେତେବେଳେ ମାନସିକ ସ୍ତରରେ ମନ ଭିତରେ ମଧ୍ୟ ଯେଉଁ ସବୁ କାମନା ବାସନା ଗୁଡାକ ରହିଛି ତାକୁ ମଧ୍ୟ ଯେତେବେଳେ ଦୂରେଇ ଦେଇପାରିବ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବିତାଡ଼ିତ କରିଦେଇ ପାରିବ, ସେତେବେଳେ ହିଁ ତମେ ସ୍ଥିତପ୍ରଜ୍ଞ ହେଇପାରିବ। ଦେଖନ୍ତୁ, କାହିଁକି ଏ କଥା କୁହାଯାଉଛି ନା, କାମନା ତ ରହିବ ହିଁ ରହିବ। କାମନା ଆପଣ ମାନେ ଚିନ୍ତା କରିବେ, ଏମିତି କୌଣସି ଲୋକ ଅଛନ୍ତି ଯିଏ କି କାମନା ରହିତ ହେଇପାରିବ କି? ଆମେ ମାନେ ଦେଖନ୍ତୁ, ଆମେ ଭଗବତ ଗୀତାର କଥା କହିକି ମଧ୍ୟ, ପଢିକି ମଧ୍ୟ ଆମେ କଣ ସମସ୍ତେ ହେଇପାରୁଛେ କାମନା ରହିତ? ଜୀବନ ଅଛି ମାନେ କାମନା ତ ରହିବନି। କୌଣସି କଣ ଗୋଟେ ଆଗକୁ ଆଚିଭମେଣ୍ଟ କରିବା, କଣ ଗୋଟେ ଇଚ୍ଛା, ଏସବୁ ସବୁ ରହିବ ହିଁ ରହିବ। ଏଥିରୁ ପରିତ୍ୟାଗ କରାଯାଇ ପାରିବ ନାହିଁ ବା ଏଥିରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ନିବୃତ୍ତ କରାଯାଇ ପାରିବ ନାହିଁ। ସେଥିପାଇଁ ଭକ୍ତି ମାର୍ଗ କଣ କୁହେ? ଭକ୍ତି ମାର୍ଗ କୁହେ ନାହିଁ ଯେ ଶୁଷ୍କ ବୈରାଗ୍ୟ ରଖିବା ପାଇଁ ବା ସମସ୍ତ କାମନା ବାସନାକୁ ମାନେ ଏମିତି ପୁରା ନିବୃତ୍ତ ହେଇଯିବା ପାଇଁ, ନିଜକୁ ସେଥିରୁ ପୃଥକ କରିଦେବା ପାଇଁ, ଏଇ ସବୁ ଜିନିଷକୁ ଭକ୍ତି ଯୋଗ କୁହେ ନାହିଁ। ଭକ୍ତି ଯୋଗ କଣ କୁହେ? ତମର କାମନା ବାସନାଟାକୁ ତମେ ମୋଡିଫାଏ କରିଦିଅ, ତାର ଦିଗ ପରିବର୍ତ୍ତନ କରିଦିଅ। ଏପଟେ ହେଲା ଇନ୍ଦ୍ରିୟ ସୁଖ, ଏପଟେ ହେଲା ଭୋଗ, ସାଂସାରିକ ଭୋଗ, ଏପଟେ ହେଲା ଭଗବାନ। ତମର କାମନା ଗୁଡାକ ଇନ୍ଦ୍ରିୟ ସୁଖ ଆଡେ ନ ଯାଇକି, ମାନେ ଭୋଗ ବିଳାସ ଇତ୍ୟାଦି ଆଡେ ନ ଯାଇକି, ତମର କାମନା ଗୁଡାକ ଭଗବାନଙ୍କ ଆଡେ ଯାଉ। ତମର ଶ୍ରଦ୍ଧାଟା, ତମର ଚାହିଁବାଟା ଭଗବାନଙ୍କ ପାଇଁ ହଉ। ତାଙ୍କ ପାଇଁ ଯେତେବେଳେ ତମେ ଚାହିଁବ, ସେତେବେଳେ ତମର ଆଉ କଣ ହବ ନାହିଁ ନା, ସେଇ ଯୋଉ କାମନାଟା, ସେଇ ବାସନାଟା, ସେଇଟା ଆଉ ତମ ପାଇଁ କ୍ଷତିକାରକ ହବ ନାହିଁ। ସେଇ କାମନା ବାସନାର ଅନ୍ୟ ନାମ ହିଁ ଭକ୍ତି ହେଇଯିବ। ତ ଦେଖନ୍ତୁ, ଗୋଟେ ମୋର ମୁଁ ଜାଣିନି କୋଉ ଗୋଟେ ହିନ୍ଦୀ ଫିଲ୍ମରେ ଏମିତି ଗୋଟେ ଡାଇଲଗ ଥିଲା, तुम अगर लड़की के पीछे भागोगे तो लड़की पैसे के पीछे भागेगी। तुम पैसे के पीछे भागो, लड़की तुम्हारे पीछे भागेगी। ତ ସିମିଲାରଲି ମାନେ ଏଇଟା ହଉଛି ସଂସାରର କଥା, ଏଇଟା ହଉଛି ଭୌତିକ ସଂସାରର କଥା। କିନ୍ତୁ ଭକ୍ତି ମାର୍ଗରେ କଣ କୁହାଯାଏ? ଭକ୍ତି ମାର୍ଗରେ କୁହାଯାଏ କି तुम अगर श्री के पीछे भागोगे तो श्री श्रीपति के पीछे भागेगी। तुम अगर श्रीपति के भी पीछे भागोगे तो श्री या श्रीदेवी तुम्हारे पीछे भागेगी। ତାର ଅର୍ଥ ତମେ ଯଦି ଶ୍ରୀ କହିଲେ ସମୃଦ୍ଧି ବା ଲକ୍ଷ୍ମୀ ବା ଧନ ସମ୍ପତ୍ତି ଇତ୍ୟାଦି ପଛରେ ଦୌଡ଼ିବ, ତ ଜଣେ ପତିବ୍ରତା ନାରୀ ହେଇଥିବାରୁ ଶ୍ରୀ ବା ସମୃଦ୍ଧି ସବୁବେଳେ କଣ କାହା ପଛରେ ଦୌଡ଼ିବେ? ଭଗବାନ, ପରମ ପୁରୁଷ ଭଗବାନଙ୍କ ପଛରେ ଦୌଡ଼ିବେ, କୃଷ୍ଣଙ୍କ ପଛରେ ଦୌଡ଼ିବେ ବା ବିଷ୍ଣୁଙ୍କ ପଛରେ ଦୌଡ଼ିବେ। କିନ୍ତୁ ତମେ ଯଦି ବିଷ୍ଣୁଙ୍କ ପଛରେ ଦୌଡ଼ିବ, ଲକ୍ଷ୍ମୀ ତମ ପଛରେ ଦୌଡ଼ିବେ, ସମୃଦ୍ଧି ତମ ପଛରେ ଦୌଡ଼ିବେ। ତ ଆର ଅର୍ଥ ନୁହେଁ ଯେ ଆମେ ସମୃଦ୍ଧି ପାଇବା ପାଇଁ ବୋଲି ବିଷ୍ଣୁଙ୍କୁ ଆରାଧନା କରିବା ବା ସମୃଦ୍ଧି ଲାଳସାରେ କୃଷ୍ଣଙ୍କୁ ଆରାଧନା କରିବା। ତ ଭକ୍ତର ସାଧାରଣତଃ ସେମିତି କିଛି ଲାଳସା ନଥାଏ। ଭକ୍ତର ଏକମାତ୍ର ଲାଳସା ହଉଛି ଭଗବାନଙ୍କର ସେବା କରିବା। ତ ଜଣେ କଣ କରିପାରିବ ନା ତାର କାମନା ଗୁଡାକୁ ସିଏ କଣ କରିବ ନା ମୋଡିଫାଏ କରିପାରିବ। ଦେଖନ୍ତୁ, ଆପଣଙ୍କ ପାଖରେ ଏବେ ମଧ୍ୟ ମୋବାଇଲର ଡାଟା ଶେଷ ହେଉଛି, ଏବେ ମଧ୍ୟ ଆପଣଙ୍କର ସମୟ ଆପଣ ଖର୍ଚ୍ଚ କରୁଛନ୍ତି ଏବଂ ଏବେ ମଧ୍ୟ ଆପଣ ମୋବାଇଲ ଦେଖୁଛନ୍ତି। କିନ୍ତୁ ଏବେ ଯୋଉ ମୋବାଇଲ ଦେଖୁଛନ୍ତି, ଏଇ ମୋବାଇଲ ଯୋଉ ଚାହିଁଛନ୍ତି, ଏଇଟା ଆପଣଙ୍କୁ ଇନ୍ଦ୍ରିୟ ସୁଖ ଦବ। ଇନ୍ଦ୍ରିୟ ସୁଖ କହିଲେ କଣ ନା ଯୋଉଟା ଆପଣ ଭୋଗ କରିବାକୁ ଚାହୁଁଛନ୍ତି। ଏଠି ଆପଣ କାହିଁ ଆସୁଛନ୍ତି? ଭଗବାନଙ୍କ ବିଷୟରେ କିଛି ଜାଣିବା, ଭକ୍ତି ଭାବକୁ ଜାଗ୍ରତ କରିବା, କଣ ମାନେ ପରମେଶ୍ୱରଙ୍କର ଯୋଉ ଅପରିସୀମ ସ୍ୱରୂପ, ସେ ଅପରିସୀମ ସ୍ୱରୂପରୁ କିଞ୍ଚିତ କାଳେ ଆମେ ଜାଣିପାରିବା, ଏଥିପାଇଁ ଗୋଟେ ପ୍ରୟାସ କରିବା ପାଇଁ ଆସୁଛନ୍ତି। ତ ଏଠି ମୋବାଇଲ ସେମ୍ ରହିଲା, ଡାଟା ସେମ୍ ରହିଲା, ଆପଣଙ୍କ ଟାଇମ ସେମ୍ ରହିଲା, କିନ୍ତୁ ଏଇଟା ଭୌତିକ ହେଲାନି, ଏଇଟା ଚିନ୍ମୟ। ଏଇଟା ଆଉ ଏଇଟା କଣ ହେଲା ନାହିଁ ନା ଇନ୍ଦ୍ରିୟ ସୁଖ ହେଲାନି, ଏଇଟା କଣ ହେଲା ନା ଭକ୍ତି ହେଲା। ଦେଖନ୍ତୁ, ଏଇଟା ଯେମିତି ମୋଡିଫାଏ କରାଗଲା, ସେମିତି ଜୀବନରେ ସବୁ ଜିନିଷ ଗୁଡାକୁ ଆପଣ ମୋଡିଫାଏ କରନ୍ତୁ। ଆପଣ ସନ୍ତାନ ମାନଙ୍କୁ ଲାଳନ ପାଳନ କରୁଛନ୍ତି, ସନ୍ତାନ ମାନଙ୍କୁ ଏଇଆ ଭାବିକି ଲାଳନ ପାଳନ କରନ୍ତୁନି ଯେ ମୁଁ ଆଜି ଆକୁ ଖାଇବାକୁ ଦେଇଥିଲି, ଆଗାମୀ ଦିନରେ ଇଏ ମତେ ଖାଇବାକୁ ଦବ। କାହିଁକି ଦେଖନ୍ତୁ, ଯେତେବେଳେ ମୁଁ କଣ ଗୋଟେ ପାଇବାର ଉଦ୍ଦେଶ୍ୟ ରଖିକି କିଛି ଗୋଟେ କରୁଛି, ଏଇଟା ଗୋଟେ ମାନେ ଗିଭ୍ ଆଣ୍ଡ ଟେକ୍ ହେଇଗଲା। ଗିଭ୍ ଆଣ୍ଡ ଟେକ୍ କୋଉଠି ହୁଏ? ବିନିମୟ କୋଉଠି ହୁଏ? ବାଣିଜ୍ୟରେ ହୁଏ, ମାନେ ବ୍ୟାପାରରେ ହୁଏ। ମୋ ପରିବାରକୁ ମୁଁ ପ୍ରତିପୋଷଣ କରୁଛି, ତା ମୂଳରେ ଯଦି ମୋର ଉଦ୍ଦେଶ୍ୟ ରହିବ, ମୁଁ ଏଇମାନଙ୍କୁ ଆଜି ପ୍ରତିପୋଷଣ କରୁଛି, ଏମାନେ କାଲି ମତେ ପ୍ରତିପୋଷଣ କରିବେ, ତାହେଲେ ଏଇଟା ଗୋଟେ ବେପାର ହିଁ ମୁଁ କରୁଛି। ମାନେ ମୋ ପରିବାର, ମୋ ଛୁଆ ପିଲାଙ୍କ ସହିତ ମୁଁ ଗୋଟେ ବେପାର କରୁଛି, ବିଜନେସ କରୁଛି। ତ ବେପାର କରନ୍ତୁ ନାହିଁ, ବାଣିଜ୍ୟ କରନ୍ତୁ ନାହିଁ, ଆପଣ ଆପଣଙ୍କର କର୍ତ୍ତବ୍ୟକୁ ସେବା ମଣିକି କରନ୍ତୁ ଯେ ମତେ ଭଗବାନ ଏଇ ସେବା କରିବା ପାଇଁ ଦେଇଛନ୍ତି, ମୁଁ ଏଇ ସେବା କରିବି, ଏମାନେ ଆସନ୍ତାକାଲି ମତେ ଦେବେ ନ ଦେବେ ସେଟା ତାଙ୍କ କଥା। ସେମାନେ ମାନେ ଏମିତି ସବୁବେଳେ ମାନେ ମୁଁ ଆଟଲିଷ୍ଟ ଭାବେ ଯେ ମାନେ ଭଗବାନ ଆମକୁ ଦଉଛନ୍ତି, ସାଙ୍କସନ କରୁଛନ୍ତି। ଯୋଉ କୁହାଯାଏ "Man proposes, God disposes." Dispose କରିବାର, ସାଙ୍କସନ କରିବାର କ୍ଷମତା ତ ଭଗବାନଙ୍କର ଅଛି। ଆପଣ ଯେତେ ପରିଶ୍ରମ କରନ୍ତୁ, ଯାହା କରନ୍ତୁ, ପୁଅକୁ ପାଠ ପଢେଇକି ବଡ ଭଲ ମଣିଷ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଭଗବାନ ଯଦି ଚାହୁଁନାହାନ୍ତି ଆପଣଙ୍କୁ ସିଏ ପଚାରିବ, ଆପଣଙ୍କୁ ସେ ପଚାରିବ। କାହିଁକି ନା ଦବା ବାଲା ହଉଛନ୍ତି ଏକ କେବଳ ଭଗବାନ। ତ ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ଉପରେ ନିର୍ଭରଶୀଳ ରହିଲେ ଏଇ ବ୍ୟାପାର ମନୋଭାବଟା, ଏଇ ଯୋଉ ବିଜନେସ ଆଟିଚ୍ୟୁଡ ଟା ଆଉ ଆମର ରହିବ ନାହିଁ। ଆଉ ଆମେ କଣ କରିପାରିବା ନା ଆମର ଯୋଉ ଦୈନନ୍ଦିନ କାର୍ଯ୍ୟ ଗୁଡାକୁ ଯାହା ଆମେ କରୁଛେ, ସେଟା ଆଉ ଇନ୍ଦ୍ରିୟ ଭୋଗ ପାଇଁ କରିବା ନାହିଁ। ଇନ୍ଦ୍ରିୟ ଭୋଗ କହିଲେ ଯୋଉଟା ଆମେ କିଛି ମାନେ ଗୋଟେ ଉଦ୍ଦେଶ୍ୟ ରଖିକି ଏମିତି କରିବା ଯେ ଏଇଟା କରିବା ଦ୍ଵାରା ଏମିତି ହବ, ଏମିତି ମୋର ଭଲ ହବ, ଏଇ ସବୁ ଜିନିଷ ହେଲା ଇନ୍ଦ୍ରିୟ ଭୋଗ। କିନ୍ତୁ ପରମେଶ୍ୱରଙ୍କ ସେବାରେ ଯଦି ଆମେ ତାକୁ ଲଗାଉଛୁ, ଦେଖନ୍ତୁ, ପ୍ରତ୍ୟେକ ଲୋକର ବାସ୍ନା ପ୍ରତି ଆକର୍ଷଣ ଥାଏ। ସେଣ୍ଟ ବାସ୍ନା ପ୍ରତି ଆପଣଙ୍କର ଆକର୍ଷଣ ଅଛି, ଆପଣ ସେଇ ସେଣ୍ଟର ବାସ୍ନାଟାକୁ ମୋଡିଫାଏ କରିକି ଅଗରବତୀର ବାସ୍ନା ରେ ଲଗେଇ ପାରିବେ, ବା ଭଗବାନଙ୍କ ପାଇଁ ଯୋଉ ତୁଳସୀ ଆସେ ବା ଯେଉଁ ସୁନ୍ଦର ସୁନ୍ଦର ପୁଷ୍ପ ଆସେ, ତାର ବାସ୍ନାରେ ନିଜକୁ ତୃପ୍ତ କରିପାରିବେ। ଆପଣଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଲାଗୁଛି, ଇନ୍ଦ୍ରିୟ ସୁଖ କରିବା ପାଇଁ, ଆପଣ ଖାଲି ଜିନିଷ ନ ଖାଇକି ଭଗବାନଙ୍କର ପ୍ରସାଦ ଖାଇପାରନ୍ତି, ସେଟାକୁ ଆଉ ଇନ୍ଦ୍ରିୟ ସୁଖ କୁହାଯାଇ ପାରିବନି। ତ ମନ ଭିତରୁ କାମନାକୁ ଦେଖନ୍ତୁ, ଏଠି ଭଗବାନ କହୁନାହାନ୍ତି ଯେ ଯିଏ କଣ କରୁନି, ଯିଏ ଖରାପ କାମ କରୁନି ସେ କଥା କହୁନାହାନ୍ତି। ଭଗବାନ କହୁଛନ୍ତି ମନ ଭିତରୁ ଯେତେବେଳେ ଜଣଙ୍କର କାମନାଟା ପୁରା ସମ୍ପୂର୍ଣ୍ଣ ରୂପେ ବିଲୋପ ହେଇଯିବ, ସେତେବେଳେ ସିଏ କଣ ହବ ନା ସ୍ଥିତ ପ୍ରଜ୍ଞା ସ୍ତରକୁ ଆସିବ। ଗୋଟେ କଥା କହୁଛନ୍ତି। ଦ୍ୱିତୀୟ କଥା କଣ କହୁଛନ୍ତି? ସରି, ହରେକୃଷ୍ଣ, ସରି, ଆତ୍ମନ୍ୟେବାତ୍ମନା ତୁଷ୍ଟ, ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞ ତଦ୍ ଉଚ୍ୟତେ। କାହାକୁ ଆମେ ସ୍ଥିତ ପ୍ରଜ୍ଞ ବୋଲି କହିବା? କେତେବେଳେ ଆମେ ଜଣକୁ ସ୍ଥିତ ପ୍ରଜ୍ଞ ବୋଲି କହିବା ନା ଯେତେବେଳେ ସିଏ ନିଜ ଆତ୍ମସ୍ତରରେ କଣ ହୁଏ ନା ସନ୍ତୁଷ୍ଟ ହେଇକି ରୁହେ। ମୁଁ ବେଳେ ବେଳେ ଭାବେ ଏଇ ଲୋକ ଗୁଡାକ, ମାନେ କିଛି ଲୋକ ଏମିତି ଥିବେ, ଯଦି ସେ ପୁରା ଏକଲା ହେଇଯିବେ, ମାନେ ଏକଲାଟା ତାଙ୍କ ପାଇଁ ଗୋଟେ ଜେଲ ଭଳି, ସେ ମରିଯିବେ, ଏକଲା ଜମାରୁ ରହିପାରିବେନି। ମୁଁ ବେଳେ ବେଳେ ଭାବେ ଯେ ଲୋକମାନେ ଏତେ ଏକଲା ରହିବା ପାଇଁ କାହିଁ ଡରୁଛନ୍ତି। ଆଚ୍ଛା, ମତେ କିଛି ଲୋକଙ୍କୁ ଦେଖିଲେ ଏମିତି ଭାବନା ଆସେ, ଏ ଲୋକମାନେ କେବେ ନିହାତି ଏକଲା ରହିପାରିବେନି। କାହିଁକି? ଦେଖନ୍ତୁ, ଯାହାକୁ ନାଚ ଆସୁନାହିଁ, ଯାହାକୁ ଗୀତ ଆସୁନାହିଁ, ଯାହାକୁ ହସ କଥା ଆସୁନାହିଁ, ଯାହାକୁ ପଢିବା ପସନ୍ଦ ନୁହଁ, ଯାହାକୁ ଚିତ୍ର କରିବା ପସନ୍ଦ ନୁହଁ, ଯାହାକୁ କିଛି ପସନ୍ଦ ନାହିଁ, ସେ କଣ କରିବ ଏକଲା ବସିଲେ? କିଛି ନାହିଁ, ତା ପାଖରେ ସେମିତି କିଛି କରିବା ପାଇଁ ହିଁ ନାହିଁ। ତ ଜଣେ ଆତ୍ମସ୍ତରରେ କେତେବେଳେ ସନ୍ତୁଷ୍ଟ ରହିପାରିବ? ମାନେ ପୃଥିବୀର ଯଦି ଏକମାତ୍ର ବ୍ୟକ୍ତି ଆପଣ ହୁଅନ୍ତି, ତଥାପି ଆପଣଙ୍କୁ ସନ୍ତୁଷ୍ଟ ରହିବାକୁ ପଡିବ। ତାର ଅର୍ଥ ଆପଣଙ୍କୁ ସବୁ କିଛି କରିବା ପାଇଁ ହବ। ଆମେ ଯୋଉ ଏଇ ହରିକଥା ଆଲୋଚନା କରୁଛେ, ଆମେ କୌଣସି ବକ୍ତା ନୁହନ୍ତି, ଜ୍ଞାନୀ ନୁହନ୍ତି, କିନ୍ତୁ କାହିଁକି କରୁଛେ ନା ଆମକୁ ଆମ ସ୍ତରରେ ସନ୍ତୁଷ୍ଟ ରହିବାକୁ ପଡିବ। ଆଟଲିଷ୍ଟ ମାନେ ଆମକୁ ସନ୍ତୋଷ ମିଳୁଛି ଯେ ଆମର ଯେତିକି ଯୋଗ୍ୟତା, ଆମର ଯେତିକି ଦକ୍ଷତା, ସେଇ ଦକ୍ଷତା ଅନୁସାରେ ଆମେ କିଛି କରୁଛେ, ସେଇ ଦକ୍ଷତା ଯୋଗ୍ୟତା ଅନୁସାରେ ଆମେ କିଛି କରୁଛେ। ଏମିତି ବହୁ ଜଣ ବକ୍ତା ଅଛନ୍ତି ଯୋଉମାନେ ସୁନ୍ଦର ଭାବରେ ହରିକଥା କରନ୍ତି, ଯୋଉମାନଙ୍କର ସାବଲୀଳ କଣ୍ଠ, ଯୋଉମାନଙ୍କର ସାହିତ୍ୟରେ, ବିଜ୍ଞାନରେ, ସଂସ୍କୃତ, ସରି, ସାହିତ୍ୟରେ, ବ୍ୟାକରଣରେ, ସଂସ୍କୃତରେ ବହୁତ ପାଣ୍ଡିତ୍ୟ ରହିଛି, ଯୋଉମାନଙ୍କର ଶବ୍ଦ ସଂଯୋଜନା ଉତ୍କୃଷ୍ଟ ମାନର। ଆମ ପାଖରେ ସେମିତି କିଛି ନାହିଁ, ତଥାପି ଆମେ କାହିଁକି ଧୃଷ୍ଟତା କରୁଛେ ଏସବୁ କରିବା ପାଇଁ? କାରଣ ଭଗବାନ କହୁଛନ୍ତି ସ୍ଥିତ ପ୍ରଜ୍ଞା ହବାକୁ ହେଲେ ତତେ ଆତ୍ମସ୍ତରରେ ସନ୍ତୁଷ୍ଟ ହବା ପାଇଁ ପଡିବ। ଆତ୍ମସ୍ତରରେ ସନ୍ତୁଷ୍ଟ ହବା ପାଇଁ ହେଲେ ତତେ ଅନ୍ୟମାନଙ୍କ ଦ୍ଵାରା ସନ୍ତୁଷ୍ଟ ହବା ପାଇଁ କିଛି ଆବଶ୍ୟକ ନାହିଁ। ଯେମିତି ମାନେ ନିଜ ସ୍ତରରେ ନିଜ ପ୍ରୟାସରେ ଯଦି ତମେ ସନ୍ତୁଷ୍ଟ ହେଇପାରିବ, ତେବେ ତମେ ଆତ୍ମ ସ୍ତରରେ ସନ୍ତୁଷ୍ଟ ହେଇପାରିବ। କାହିଁକି ନା ଦେଖନ୍ତୁ, ଆତ୍ମସ୍ତରରେ ସନ୍ତୁଷ୍ଟ ହବା କାହିଁକି ଜରୁରୀ? ଆମେ ସମାଜରେ ରହୁଛେ, ସମାଜରେ ବହୁତ ସାରା ଲୋକ ରହୁଛନ୍ତି। ତ ଯୋଉ କୁହାଯାଏ ନାନା ମୁନିଙ୍କର ନାନା ମତ, ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ମତ ଆପଣଙ୍କୁ ଦେଇପାରିବେ। ତ ସେଇ ମତ ଗୁଡିକ ଭିତରେ ଆପଣ ଯଦି ସମସ୍ତଙ୍କ କଥା ଶୁଣିବେ, ସମସ୍ତଙ୍କ କଥାକୁ କାର୍ଯ୍ୟରେ ଲଗେଇବା ପାଇଁ ଚେଷ୍ଟା କରିବେ, ତେବେ ଆପଣ ଅନ୍ୟମାନଙ୍କ ମଧ୍ୟରେ ନିଜକୁ ହରେଇ ବସିବେ, ଅନ୍ୟମାନଙ୍କ ଗହଣରେ ନିଜର ପରିଚୟକୁ ଭୁଲିଯିବେ, ନିଜର ଅସ୍ତିତ୍ୱକୁ ଭୁଲିଯିବେ। ତମେ ଯେ ଗୋଟେ ଆତ୍ମସ୍ୱରୂପ, ତମେ ଯେ ତମ ଯୋଉ ଲାଇଫ ର ସ୍ୱୟଂ ନାୟକ, ଏଇ ଜିନିଷଟାକୁ ତମେ ଭୁଲିଯିବ। ସେତେବେଳେ ତମେ ଅନ୍ୟମାନଙ୍କ ଦୃଷ୍ଟିକୋଣ, ଅନ୍ୟମାନଙ୍କ ସବୁ ଜିନିଷରେ ପ୍ରଭାବିତ ହବ। ମୋର ଗୋଟେ ମାନେ ଏମିତି ସ୍ମଲ ଷ୍ଟୋରି ମନେ ପଡୁଛି, ଯଦିଓ ବେଶୀ ରିଲେଟେଡ ନୁହଁ, ତଥାପି କହୁଛି, ଆପଣମାନେ ଜାଣିଥିବେ ସେ ଷ୍ଟୋରିଟା ବି। ଥରେ କଣ ହେଇଥିଲା ନା, ଜଣେ ଏମିତି ବାପ ପୁଅ ଦି ଜଣ, ସିଏ ଗଧ ଗୋଟେ କିଣିବା ପାଇଁ ଯାଇଥିଲେ, ଗଧ ଗୋଟେ କିଣିକି ଆଣିଥିଲେ। ଗଧ କିଣି ସାରିବା ପରେ ବାପ ପୁଅ ଫେରୁଛନ୍ତି, ଗଧକୁ ଧରିଛନ୍ତି, ବାପ ପୁଅ ଦି ଜଣ ଯାକ ଫେରୁଛନ୍ତି। କିଛି ସମୟ ପରେ ଚାଲିକି ଆସିଲା ପରେ ଲୋକମାନେ କହିଲେ, ଦେଖ କେଡେ ବୋକା ଲୋକ ଗୁଡାକ, ଗଧ କିଣିକି ଆଣିଛନ୍ତି, ଫିର ବି ତଥାପି ଚାଲି ଚାଲି ଯାଉଛନ୍ତି। ତ ଏଇ କଥା ଶୁଣିକି ପୁଅଟି କହିଲା, ବାପା ତମେ ଗଧ ଉପରେ ବସ, ମୁଁ ଚାଲି ଚାଲି ଯିବି। ତ ତାପରେ ସେଇଆ କଲେ, ବାପଟି ଗଧ ଉପରେ ବସିଲା, ପୁଅ ଚାଲି ଚାଲି ଗଲା ଗଧ ଧରିକି। କିଛି ସମୟ ପରେ ଲୋକମାନେ କହିଲେ, ଦେଖ କେତେ ନିର୍ଦ୍ଦୟ ବାପା, ପୁଅକୁ ଚଲେଇ ଚଲେଇ ନଉଛି ଆଉ ନିଜେ ଗଧ ଉପରେ ବସିଛି। ତାପରେ ଏଇଟା ବାପାକୁ ବହୁତ ଖରାପ ଲାଗିଲା। ତାଙ୍କ ବାପା କହିଲେ, ପୁଅ ତୁ ଗଧ ଉପରକୁ ଆରେ, ମୁଁ କଣ କରିବି ନା ଚାଲି ଚାଲି ଯିବି।
ତ କିଛି ସମୟ ପରେ ଲୋକମାନେ ପୁଣି ଆସିଲେ, କେତେ ନିର୍ଦ୍ଦୟ ପୁଅଟା, କେତେ ମାନେ ସ୍ୱାର୍ଥପର ପୁଅଟା, ବାପାଟାକୁ ଚଲେଇ ଚଲେଇ ନଉଛି, ନିଜେ ଗଧ ଉପରେ ବସିକି ଯାଉଛି। ତାପରେ ସେମାନେ ସ୍ଥିର କଲେ କଣ, ଦି ଜଣ ଯାକ ଗଧ ଉପରେ ବସିକି ଗଲେ। ଦି ଜଣ ଯାକ ଗଧ ଉପରେ ବସିକି ଗଲା ପରେ ଲୋକମାନେ କହିବା ପୁଣି ଆରମ୍ଭ କରିଦେଲେ। ଅଳ୍ପ କିଛି ବାଟ ଯାଇଛନ୍ତି, ଆଉ ଗୋଟେ ଜାଗାରେ ଲୋକମାନେ କହିଲେ ଯେ ଆହା, ବିଚରା ଗଧଟିକୁ କେତେ କଷ୍ଟ ପାଉଥିବ, ବାପ ପୁଅ ଦିହେଁ ତାକୁ ତାପରେ ବସି ବସି ତା ଗୋଡ ଗୁଡାକ ଅବଶ କରିଦେଲେ, ସେ ବିଚରାଟି ଆଉ ଚାଲି ପାରୁନି, ଥକି ଗଲାଣି। ଲୋକମାନେ ଯେତେବେଳେ ଏଇ କଥା ଆରମ୍ଭ କହିଲେ, ବାପ ପୁଅ ଦି ଜଣ କଣ କଲେ, ଓହ୍ଲେଇ ଆସିଲେ ଗଧ ପିଠିରୁ, ଗଧକୁ ମାନେ ତା ଗୋଡ ଛନ୍ଦିକି ବାଉଁଶ ପୁରେଇକି ଟେକି ଧରିଲେ ଗଧକୁ କଣ କରିବା ପାଇଁ, ବୋହି ବୋହି ନେବା ପାଇଁ। ତ ଯେତେବେଳେ ଗଧକୁ ବୋହି ବୋହି ନେଇଛି, ତାପରେ କେମିତି କଣ ଏମିତି ଷ୍ଟୋରି ଏଣ୍ଡ ହେଇଥିବ, ସେ ପାଣିକି ନା କଣ ଦେଖିଛି ଗଧ, ତାପରେ ଡେଇଁ ପଡିଛି, ପିଲାମାନେ ହୋ ହୋ କରିଦେଲେ, ଏମିତି କଣ ଗୋଟେ ଷ୍ଟୋରି। ମୁଁ ଏଥିରୁ ବୁଝିବା ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ कुछ तो कहेंगे लोग, लोगों का काम है कहना। ମାନେ ଇଣ୍ଡିଆରେ ବା ଭାରତରେ ବା ସବୁ ଜାଗାରେ ଲୋକମାନଙ୍କର ପ୍ରୋବ୍ଲେମ ହେଲା सबसे बड़ा रोग क्या कहेंगे लोग। ସମସ୍ତଙ୍କର ବେଶୀ ପ୍ରୋବ୍ଲେମ ହେଲା ଯେ ଲୋକ କଣ କହିବେ। ତିଲକ ସୀତା ମାରିକି ଯିବି, ଅନ୍ନପୂର୍ଣ୍ଣା ଭାବୁଥିବି ମୁଁ ତିଲକ ଲଗେଇବି ଯଦି ଲୋକମାନେ କଣ କହିବେ, କହିବେ ସେ ଅମୁକ ଘରର ମହାପାତ୍ର ଘରର ଝିଅଟା କଣ ତିଲକ ଲଗଉଛି, କଣ ମାତାଜୀ ହେଇଯିବ ନା କଣ? ଏ ସୁଧାଂଶୁ ବାଳା କହିବେ, ଜନ୍ମାଷ୍ଟମୀ କରିବେ ତାଙ୍କ ଗାଁରେ, କହିବେ କଣ ଜନ୍ମାଷ୍ଟମୀ ପୂର୍ଣ୍ଣମାଷ୍ଟମୀ ଏବେଠୁ କଲାଣି, ଏକାଦଶୀ କଲାଣି, କଣ ବାହା ହବନି ନା କଣ? ତ ଏମିତି ବିଭିନ୍ନ କଥା, ମାନେ ବେଳେ ବେଳେ ଆମେ ଗୋଟେ ଭଲ ଜିନିଷ ଜାଣିଛେ, ସେ ମାନେ ଯଥେଷ୍ଟ ପ୍ରମାଣ ଅଛି, ବଳିଷ୍ଠ ପ୍ରମାଣ ଅଛି, ଆମେ ତାକୁ ଆପଣେଇ ପାରିବା, କିନ୍ତୁ ଆମେ ସେଟା କରିପାରୁନା। କାହିଁକି ନା ଆମେ ଲୋକ କଣ କହିବେ, ଲୋକ କଣ ଭାବିବେ ସେଇଟା ଚିନ୍ତା କରିବା। ଯେତେବେଳେ ଏ ଭାବନା ସ୍ତରକୁ ଆସିବା, ସେତେବେଳେ ଆମର ଯୋଉ ବୁଦ୍ଧିଟା, ଆମର ଯୋଉ ପ୍ରଜ୍ଞାଟା, ସେଟା କଣ ହବ, ଏମିତି ଜାଜୁଲ୍ୟମାନ ହବ, ମାନେ ଦ୍ୱନ୍ଦ୍ୱରେ ପଡିବ, ମାନେ କଣ ଏଇଟା କରିବି ନା ଏଇଟା କରିବିନି, ଏଇଟା ଠିକ ନା ଏଇଟା ଭୁଲ, ଏଇଭଳି ହବ। ତ ଭଗବାନ ଏଇଠି ସେଥିପାଇଁ ଦିଟା କଥା କହୁଛନ୍ତି ନା। ପ୍ରଥମ କଥା ହେଲା, ଯୋଉମାନଙ୍କର ମନରୁ, ମାନସିକ କଳ୍ପନାରୁ ସମ୍ପୂର୍ଣ୍ଣ ରୂପେ କାମନାଟା ପଳେଇଛି। ମୁଁ ଏଇଠି କହି ରଖିଲି, ଆମେ ଆଲୋଚନା କଲେ ଯେ କାମନାଟା ସମ୍ପୂର୍ଣ୍ଣ ରୂପେ ଯାଇପାରିବ ନାହିଁ, ମନୁଷ୍ୟ ଶରୀର ଭିତରେ ମଧ୍ୟ ଯାଇକି ରହିକି କାମନା ସମ୍ପୂର୍ଣ୍ଣ ରୂପେ ଯାଇପାରିବ ନାହିଁ। ତ କାମନାଟାକୁ ଆମକୁ ଭଗବାନ ସମ୍ପର୍କିତ କରିବା ପାଇଁ ପଡିବ। ଆମକୁ ଯଦି ସୁନ୍ଦର ଭାବରେ ସଜ ମାନେ ଡେକୋରେସନ କରିବାର, ମତେ ଟିକେ ଭଲ ଲାଗେ ଏମିତି ଡେକୋରେଟ ଏସବୁ ଜିନିଷ କରିବା ପାଇଁ। ମୁଁ ସେଥିପାଇଁ ଦେଖୁଥିବେ ମୁଁ ଚେଷ୍ଟା କରେ ଫୁଲ ଫୁଲ ଆଣିକି ଭଗବାନଙ୍କୁ ଭଲସେ ଯେତିକି ମୋ ଦ୍ଵାରା ସମ୍ଭବ ହୁଏ ତାକୁ ସଜେଇବା ବା ଡେକୋରେଟ କରିବା। କାରଣ ସେ ଲାଳସାଟା ଯଦି ଆପଣ ଭଗବାନଙ୍କୁ ଡେକୋରେଟ ନ କଲେ, ସେ ଲାଳସାଟା ଆପଣଙ୍କ ମନ ଭିତରେ ରହିବ, ଆପଣ ଆଉ କଣ ଗୋଟେ ଜିନିଷ ଡେକୋରେଟ କରିବା ପାଇଁ ଲାଗିଯିବ। ତ ସେମିତି ଯଦି ଯେତେ ସବୁ ଜିନିଷ ରହିଛି ଆପଣ ତାକୁ ମୋଡିଫାଏ କରିପାରିବେ ଭକ୍ତି ଉଦ୍ଦେଶ୍ୟରେ ବା କୃଷ୍ଣ ଚେତନା ଉଦ୍ଦେଶ୍ୟରେ। କୃଷ୍ଣ ଚେତନା ଏମିତି ଗୋଟେ ଜିନିଷ, ଗତକାଲି ହିଁ ଆମେ ଆଲୋଚନା କରିଥିଲେ, ଏଇଟା ଗୋଟେ ଜୀବନ ଶୈଳୀ। ଜୀବନ ଶୈଳୀ ମାନେ ସବୁ କ୍ଷେତ୍ରରେ ୟାକୁ ଆମେ ବିନିଯୋଗ କରିପାରିବା। ବସ୍ ଆମକୁ ତାର ଧାରାଟାକୁ ପରିବର୍ତ୍ତନ କରିବାର ଅଛି, ଦିଗଟାକୁ ପରିବର୍ତ୍ତନ କରିବାର ଅଛି, ଇନ୍ଦ୍ରିୟ ସୁଖ ଆଡେ ନ ଯାଇକି କୃଷ୍ଣ ପ୍ରୀତି କଥା ଚିନ୍ତା କରିବାର ଅଛି, କୃଷ୍ଣ ଭକ୍ତି କରିବା କଥା ଚିନ୍ତା କରିବାର ଅଛି। ଯେତେବେଳେ ସେ କଥା ହେଇଯିବ, ତେବେ କାମନାଟା କଣ ହବ ନା ଏନଗେଜ ହେଇଯିବ, କୃଷ୍ଣଙ୍କର ସେବାରେ ଏନଗେଜ ହେଇଯିବ। ଯୋଉ କୁହାଯାଏ ହୃଷିକେଶ ହୃଷିକେନ ସେ କଣ ସେଟା ଭୁଲିଗଲି, ସେବୟା ଭକ୍ତି ରୁଚ୍ୟତେ ନା ଏମିତି କଣ କୁହନ୍ତି। ହୃଷିକେନ ମାନେ ହେଲା ସମସ୍ତ ଇନ୍ଦ୍ରିୟ ମାନଙ୍କ ଦ୍ଵାରା। ହୃଷିକେଶ କହିଲେ ଭଗବାନ ହୃଷିକେଶଙ୍କୁ ସେବାରେ, ଭଗବାନ କୃଷ୍ଣଙ୍କର ସେବାରେ ସମସ୍ତ ଇନ୍ଦ୍ରିୟ ମାନଙ୍କୁ ବିନିଯୋଗ କରିବା ହିଁ ଭକ୍ତି। ତ ଭକ୍ତିର ନାମ ହିଁ ସେଇଆ ଯେ ତମର କାମନା ବାସନା ଯାହା ସୃଷ୍ଟି ହଉଛି ସେଟା କୃଷ୍ଣ କେନ୍ଦ୍ରିକ କର, ତ ଭକ୍ତି କେନ୍ଦ୍ରିକ କର। ଏବଂ ଦ୍ୱିତୀୟ କଥା କହୁଛନ୍ତି, ଯୋଉମାନେ ଆତ୍ମସ୍ତରରେ ସନ୍ତୁଷ୍ଟ ହୁଅନ୍ତି ସେମାନେ ହିଁ କଣ ସ୍ଥିତପ୍ରଜ୍ଞ, ସେଇମାନଙ୍କୁ ହିଁ ସ୍ଥିତପ୍ରଜ୍ଞ ବୋଲି କହିପାରିବା। ଯୋଉମାନେ ଅନ୍ୟ ଲୋକମାନଙ୍କର, ବିଭିନ୍ନ ଲୋକମାନଙ୍କର ଯୋଉମାନେ ସଠିକ ଭାବରେ ଯୋଉ ମନେକର ସାଧୁଗୁରୁ ବୈଷ୍ଣବ ନୁହନ୍ତି, ଯୋଉମାନେ ଭୌତିକବାଦୀ ଲୋକ, ତାଙ୍କର ବିଭିନ୍ନ ପ୍ରକାର ଭୌତିକ ଧରଣର ସଜେସନ ହେଇପାରେ। ଆପଣଙ୍କୁ କିଏ କହିବ ଖାଲି ପେଟରେ ପାଣି ପିଇବା ପାଇଁ, କିଏ କହିବ ପେଟ ଫୁଲ କରିକି ପାଣି ପିଇବା ପାଇଁ, କିଏ କହିବ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଅ, କିଏ କହିବ ଖାଇବା ପୂର୍ବରୁ ପାଣି ପିଅ, କିଏ କହିବ ଖାଇବାର 40 ମିନିଟ ପରେ ପାଣି ପିଅ। ଏମିତି ବିଭିନ୍ନ ପ୍ରକାରର ମାନେ ସେମାନେ ମତ ଦେବେ। ତ ସେଇ ମତ ମଧ୍ୟରେ ଆପଣ ଶାସ୍ତ୍ର ଆଧାରରେ ସାଧୁଗୁରୁ ବୈଷ୍ଣବଙ୍କର ବାଣୀ ଆଧାରରେ ଆପଣଙ୍କର ମାର୍ଗ ସ୍ଥିର କରନ୍ତୁ ଏବଂ ସେଇ ମାର୍ଗରେ ହିଁ ଅବିଚଳିତ ବିଶ୍ୱାସ ରଖନ୍ତୁ। ଯଦି ଆପଣଙ୍କର ଅବିଚଳିତ ବିଶ୍ୱାସ ନହେଲା, ତାହେଲେ ସ୍ଥିତପ୍ରଜ୍ଞ ଏକ ଦିବା ସ୍ୱପ୍ନ ପରି ହେଇଯିବ। ହରେ କୃଷ୍ଣା, ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ। ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ହିଁ ଆଲୋଚନା କରିପାରିବା। କାହାଙ୍କର ଯଦି କିଛି ପ୍ରଶ୍ନ ଅଛି ତେବେ ପଚାରି ପାରନ୍ତି। ଓକେ, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣା। ଜୟ ଜୟ ଜଗନ୍ନାଥ, ଜୟ ଜୟ।